ଆଜି ରାନୀ ମା ମାଡ଼ ଖାଇଛି ସାଙ୍ଗମାନେ ଦ୍ୱିପହରେ, ଭାରି ବଦମାସ ହଉଥିଲା। ଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। କିଛି କିଛି କାମ ଚାଲିଛି ସାଙ୍ଗମାନେ, ଜାଣିଛନ୍ତି ଆଜି ରାତି 12ଟାରେ ପୂଜା ହବ ତ। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ସାଙ୍ଗମାନେ, ହ୍ୟାପି ଦିୱାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏ ଦୀପାବଳି ଅବସରରେ ମୁଁ ତଥା ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ବିନ୍ଦାସରେ ରୁହନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। ସମସ୍ତଙ୍କ ଘରେ ଆଜି ଆଲୋକ ସଜାସଜି ହେଉଥିବ। ଆମ ଘରେ ବି ସାଙ୍ଗମାନେ ଆଜି ଆଲୋକରେ ଘରକୁ ସଜେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରିପାରେସନ୍ କରିସାରିଛି ଅଲରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ଆମ ଘରେ ଆଜି ଆଲୋକରେ ଘରକୁ ସଜାଉଛୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରେ ସାମାନ ସବୁ ଏଇଠି ଅଛି। ଦେଖନ୍ତୁ ଲାଇଟ୍, ଇଏ ଗୋଟେ ଲାଇଟ୍ ଦେଖନ୍ତୁ, ଇଏ ଗୋଟେ ଲାଇଟ୍ଟିଏ। ବାକି ଏଠି କିଛି ଚୁନି ଲାଇଟ୍ ଅଛି, ଏଠି ବି ଚୁନି ଲାଇଟ୍ ଅଛି। ଏଗୁଡ଼ା ସବୁ ଦେଖନ୍ତୁ, କିଛି ତାର ବି ଅଛି। ଆଉ ହାଞ୍ଜି ଇଏ ରହିଲା ଏଠି ଆମ ଚୁନୁମା। ଆପଣ ତ ଜାଣିଛନ୍ତି, ନୂଆ ଲୋକ ନୁହେଁ, ଇଏ ହେଉଛନ୍ତି ପୁରୁଣା ଲୋକ ଘରଣୀ। ଆଜି ରାନୀ ମା ମାଡ଼ ଖାଇଛି ସାଙ୍ଗମାନେ ଦ୍ୱିପହରେ, ଭାରି ବଦମାସ ହଉଥିଲା। ଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସାଙ୍ଗମାନେ, ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଥିଲି କିଛି ସାମାନ ନେବା ପାଇଁ। ଚାଲନ୍ତୁ ଦେଖିବା, ଏମିତି ସବୁ ସାଜସଜା ଅଛି। ଆଜି ମାର୍କେଟ ପୁରା ଟିକେ କ୍ରାଉଡ଼ ରହୁଛି। ବହୁତ ପିଲା ଆସିଛନ୍ତି ସବୁ ବାଣ ଫାଣ କିଣିବା ଲାଗି। ପୋଲିସ ଗାଡ଼ି ହେଲାଣି କାହିଁକି? ଏଇଟା ଦେଖନ୍ତୁ, ଏଇଠି ମଣ୍ଡପ ଅଛି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି, ବାକି କାଲିକି ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। କାମ ସରିଲା ନା ଜିତୁ? ପୋଲିସ ଗାଡ଼ି ଦେଖିନୁ ନା? କାମକୁ 12ଟା ବେଳକୁ ପୂଜା ହେବ। ଏବେ କିଛି କିଛି କାମ ଚାଲିଛି ସାଙ୍ଗମାନେ, ଜାଣିଛନ୍ତି ଆଜି ରାତି 12ଟାରେ ପୂଜା ହେବ। ତ କାରିଗର ସବୁ ଲାଗି ପଡ଼ୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ବାକି କାଲି ଆପଣଙ୍କୁ ସବୁ ଦେଖେଇବି। ସବୁ ଅଛନ୍ତି କାରିଗର ମୋ ସାଙ୍ଗ, ଦେଖନ୍ତୁ। ଏଇ ଯେତିକି ବି ସବୁ ଆଜି ଏ ମୂର୍ତ୍ତି ଏଠି ଅଛନ୍ତି, ଦେଖିପାରୁଛନ୍ତି ଜିତୁର କଳାକୃତି। ନା ନା, ଖାନ୍ଦିଅ ଖାନ୍ଦିଅ ଖାନ୍ଦିଅ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବାଣ ଦୋକାନରେ ପ୍ରବଳ ଭିଡ଼ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ମୁଁ ମାର୍କେଟ ଯାଇଥିଲି। ସାଙ୍ଗମାନେ, ପ୍ରବଳ ଭିଡ଼ ମାର୍କେଟରେ ଆଜି। ବାଣ ଦୋକାନରେ ହିଁ ପ୍ରବଳ ଭିଡ଼ ଆଜି। ଆଉ ଛୋଟ ଛୋଟ ପିଲାମାନେ ବେଶୀ ବାଣ ହିଁ ନେଉଥିଲେ, ଝରାବତୀ ବାଣ ଏଇସବୁ ନେଉଥିଲେ। ବାକି ମୁଁ ସବୁ ସାମାନ ନେଇକି ଆସିସାରିଲିଣି ସାଙ୍ଗମାନେ। ଦୀପ ଆଣିଛି ସାଙ୍ଗମାନେ, ଆଉ ମହମବତୀ ଆଣିଛି, କିଛି ଝରାବତୀ ଅଣା ହେଇଛି ଦେଖନ୍ତୁ।
ଆଉ ଖଟିଗଲା।
ହୁଁ।
ଏଟା ଖଟିଗଲା।
କିଏ ଦେଲ?
ଏଇଟା।
ଦେଖନ୍ତୁ, ଏମିତି ସବୁ ସଜା ହେଇଛି ଆମ ଘରେ। ଆଉ ବାକି ଏଇ ଯେଉଁ ତାରଟିକୁ, କଳା ତାରଟା ଗୋଟେ ଦେଖାହେଉଛି, ବହୁତ ପରିଶ୍ରମ କଲି ମୁଁ ସନ୍ଧ୍ୟାବେଳେ, ଦେଖିଲା ବେଳକୁ ଏ ତାରଟା ଜଳିଲାନି। ମୁଁ ଟେଷ୍ଟ କରିକି ତାକୁ ଜଳେଇଥିଲି, ତଥାପି ଜଳିଲା ନାହିଁ। ଆଉ ଏଇପଟେ ଦେଖନ୍ତୁ, ଗୋଟେ ଲାଇଟ୍ଟିଏ ଲଗା ହେଇଛି ଗଛ ଉପରେ। ଏ ଦେଖନ୍ତୁ, ଆମ ଏଠି ସାଙ୍ଗମାନେ କାଳୀ ପୂଜା ଉପଲକ୍ଷେ ପାର୍ଟି ବି ଆସି ପହଞ୍ଚି। ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜ ଅପେରା। ଆଉ 23-24 ତାରିଖ ଦିନ ଯାତ୍ରା ହବ। ଦେଖନ୍ତୁ ସାଙ୍ଗମାନେ, ରସୁଣ ବାଣ ଏ ବଢ଼ିଆ ପଡୁଛି। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ସାଙ୍ଗମାନେ, ହ୍ୟାପି ଦିୱାଲି।
ଆଜି କଣ ବାଣ ଫାଣ ଫୁଟେଇଲଣି ଆଜି?
ତୁ ଜାଣିନୁ କି ରେ, ଆଜି ପୁରା ଦିୱାଲି।
ମାତାରେ କରିଦେଲୁ।
ସାଙ୍ଗମାନେ, ଆଜି ତ ଦୀପାବଳି, ଆଉ ସମସ୍ତଙ୍କ ଘରେ ଆଜି ଦୀପର ମାହୋଲ ପୁରା ରହିଛି। ସମସ୍ତଙ୍କ ଘର ଆଜି ଆଲୁଅରେ ପରିପୂର୍ଣ୍ଣ ହେଇ ଉଠିଛି। ତ ଆମେ ବି କାହିଁ ପଛେଇ ଯିବା? ତ ଆମେ ବି ଆଜି ଆଲୁଅ ଲଗେଇ ସାରିଲୁଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ,